ଜୟ ଜଗନ୍ନାଥ। ତ ମୋର ନୂଆ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଅଛ ଆଉ ଆମେ ବି ବହୁତ ଭଲରେ ଅଛି। ବଟ୍ ବହୁତ ଗରମ ପଡ଼ୁଛି, ଦେଖିପାରୁଛ ଅବସ୍ଥା କେମିତି। ମାନେ ଏତେ ଗରମ ପଡ଼ୁଛି, ରହିବାଟା ବହୁତ ମୁସ୍କିଲ ହେଇଯାଉଛି ଘରେ। ନା ଆମର ଫ୍ରିଜ୍ ଅଛି, ନା ତ ଏସି ଅଛି। ତ ସାଧାରଣ ଲୋକମାନେ ଯେମିତି ଜୀବନଯାପନ କରନ୍ତି, ଆମେ ବି ସେମିତି କରୁଛୁ। ବଟ୍ ଏଇ ଜାଗାଟା ଆମେ ଯେଉଁଠି ରହୁଛୁ, ସେଟା ଟିକେ ହୁଡ଼ି ଟାଇପ୍ର ଅଛି, ତ ମାନେ ବହୁତ ପଥରିଆ ଜାଗା। ତ ଯେତେବେଳେ ଖରା ଦେଉଛି, ପଥରଟା ପୁରା ତାତି ଯାଉଛି ନା, ଆଉ ଗରମଟା ବହୁତ ମାନେ ଦେଉଛି। ତ ଏବେ ସକାଳ 8ଟା ବାଜିଲା। 8ଟା ବେଳେ ଏତେ ଗରମ, ଦେଖ କେମିତି ଝାଳ ପୁରା, ମାନେ ଝାଳ ନାଳ ପୁରା ହେଇଯାଇଛୁ। ତ ମାନେ ସକାଳ 8ଟାରୁ ଏତେ ଗରମ ଯଦି, ତାହେଲେ ଦିନସାରା କେମିତି ଗରମ? ଆଉ ଛୋଟ ଛୁଆ ନେଇକି ରହିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଯେଉଁ ବର୍ଷା ନଦେଲା ପର୍ଯ୍ୟନ୍ତ ଟିକେ ବି ଭଲ ଲାଗିବନି। ଆଉ ବର୍ଷା ଦେଲେ ଗୋଟିଏ ହିଁ ପ୍ରୋବ୍ଲେମ୍, ଲାଇନ୍ କାଟିଦେବ ଆମର ଏଇଠି। ତ ବହୁତ ଗରମ ଦେଉଛି ଆଜି। ତ ହେଲେ ବି ଆଜି ଗୋଟେ ସ୍ପେଶାଲ୍ ଦିନ, ତ ଆଜି ଗୋଟେ ବାହାଘର ଯିବାର ଅଛି ଆମର। ତ ଇଭିନିଂ ବେଳକୁ ଯିବା ରାତିରେ, କାହିଁକିନା ଦିନ ବେଳେ ଯେଉଁ ଗରମ ଦେଉଛି, ଯିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ସକାଳୁ କଷ୍ଟେ ମଷ୍ଟେ ଟିକେ କିଛି କାମ ସାରି ଦେଇଛି, ପୁଅକୁ ଗାଧେଇକି ଶୁଏଇ ଦେଇଛି। ତ ଏବେ ମୁଁ ଟିକେ ଗାଧେଇବି, ଫ୍ରେଶ୍ ହେବି, କାରଣ ମା ଗାଧଉଛି। ମା ଗାଧେଇ ସାରିଲେ ମୁଁ ଗାଧେଇବି। ଯେଉଁ ଗରମ ଦେଉଛି ନା। ତ ମା ଗାଧେଇ ସାରିନି, ଗାଧଉଛି। ଗାଧେଇ ସାରିଲେ ମୁଁ ଗାଧେଇବି। ତ ତା ଆଗରୁ ତୁମକୁ ଗୋଟିଏ ଜିନିଷ ଦେଖାଇ ଦେଉଛି। ଯେଉଁ ଗରମ ପଡ଼ୁଛି, ଶାଢ଼ୀ ପିନ୍ଧିବାଟା ତ ପୁରା ମୁସ୍କିଲ। ମୁଁ ତ ଘରେ ନାଇଟି ହିଁ ପିନ୍ଧୁଛି। ଯେଉଁଟା କମ୍ଫର୍ଟେବୁଲ୍ ଫିଲ୍ ହେଉଛି, ସମସ୍ତେ ସେଇଟା ହିଁ ପିନ୍ଧନ୍ତୁ। ଯେଉଁ ଗରମ ଦେଉଛି, ଗୋଟା ଫଟା ମୋ ମୁଣ୍ଡ ଗୋଟା ସବୁ ବାହାରି ଯାଇଛି ଝାଳରେ, ଯେଉଁ ପିଟି ପିଟି ହେଉଛି ନା। ତ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ସେଇଟା ହିଁ ପିନ୍ଧନ୍ତୁ। ଘରେ ରହୁଛୁ ଆମେ, କୁଆଡ଼େ ଯାଉନୁ। ତ ସେଥିପାଇଁ ତୁମ ଭାଇ ମୋତେ ଦୁଇଟା ନାଇଟି ଆଣିଦେଇଛନ୍ତି। ତ ଦେଖ, ତୁମମାନଙ୍କୁ ଦେଖାଉଛି। ତ ଏଇ ଯେ ଦେଖ, ସ୍କାଏ କଲର୍ର, ଆଉ ଏଇଟା ଗୋଟେ ପିଙ୍କ କଲର୍। ପିଙ୍କ କଲର୍ ମୋର ଫେଭରେଟ୍ କଲର୍, ତ ସେଥିପାଇଁ ଏକା ରକମ ହିଁ ଦୁଇଟା, ବାକି କଲର୍ ଅଲଗା। ତ ଡେଲି ପିନ୍ଧିବା କ'ଣ ଅଛି ସେଥିରେ? ତ ଏଇ ଦୁଇଟା ଆଣିଦେଇଛି। ଗୋଟେ ସିଲେଇ ହେଇନି, ଏଗୁଡ଼ା ଟେଲରରୁ ଆସିଲେ ଯାଇକି ପିନ୍ଧିପାରିବି, ନହେଲେ ଏବେ ପିନ୍ଧିପାରିବିନି। ତ ଆମ ଏଗୁଡ଼ା ରଖା ହେଇଛି ଦୁଇଟା ହିଁ। ତ ନାଇଟିକା ଆମ ଏଇ ଗାଁରେ ଆସନ୍ତି ଜଣେ, ମାନେ ଶାଢ଼ୀ ଫାଢ଼ୀ ସବୁ କିଛି, ବ୍ଲାଉଜ୍ ଫ୍ଲାଉଜ୍ ସବୁ ସେ ନେଇକି ଆସନ୍ତି। ତ ତାଙ୍କଠାରୁ ହିଁ ମୁଁ ରଖିଛି। ବହୁତ କିଛି ରଖିଥିଲି। ସାବିତ୍ରୀ ବ୍ରତରେ ଯେଉଁ ଶାଢ଼ୀ ଗୁଡ଼ା ମୁଁ ପିନ୍ଧିଥିଲି, ତାଙ୍କଠୁ ହିଁ ରଖିଥିଲି। ତ ବହୁତ ମାନେ ଏଇ ଯେଉଁ ଗରମରେ ଯିବାଟା ମାର୍କେଟ ବହୁତ ମୁସ୍କିଲ ହେଇଯାଉଛି, ତ ସୁବିଧା ହେଉଛି ସିଏ ଆସିଯାଉଛନ୍ତି ଗାଁକୁ ହିଁ, ତ ତାଙ୍କଠାରୁ ହିଁ ରଖିଦେଉଛୁ। ଆଉ ତୁମମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ ମୋ ପୁଅ ଆଉ ଜିମି କେମିତି ଶୋଇଛନ୍ତି। ତ ଦେଖ, ମୋ ପୁଅ ଶୋଇଛି, ଆଉ ଟେବୁଲ୍ ଫ୍ୟାନ୍, ଉପର ଫ୍ୟାନ୍, ଦୁଇଟା ଯାକ ଫ୍ୟାନ୍ ଚାଲିଛି। ଏତେ ଗରମ ପଡ଼ିଛି। ଆଉ ଆମ ଜିମି ଦେଖ, ଥଣ୍ଡା ପାଇକି ଖଟ ତଳେ ଶୋଇଛି କେମିତି, ପଲଙ୍କ ତଳେ। ପୁଅ ଉପରେ ଶୋଇଛି ଆଉ ଜିମି ଖଟ ତଳେ ଶୋଇଛି। ଦେଖ ଜିମି, ଏ ବେଟା। ତ ଗାଇସ୍, ମୁଁ ଗାଧେଇ ସାରିଲି, ମୁଣ୍ଡଟା ବି ଧୋଇ ଦେଇଛି। ଏତେ ଗରମରେ ମୁଣ୍ଡଟା ଖାଲି କିଟକିଟ କରୁଥିଲା, ତ ଏବେ ଟିକେ ଖାଲି ଆରାମ ଲାଗୁଛି। ଜଷ୍ଟ ଗାଧେଇକି ଆସିଲି ନା, ଆଉ ଫ୍ୟାନ୍ ହାୱାଟା ବାଜିଲା ବେଳକୁ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ବଟ୍ କିଛି ସମୟ ପରେ ଦ୍ୱିପହର ବେଳକୁ ଯାହାକୁ ସେଇଆ ହିଁ, ମାନେ ସେଇ ଝାଳ ନାଳ ପୁଣି। ତ ଏବେ ଟିକେ ଆରାମ ଲାଗୁଛି। ଆଉ ମା ମୋ ଆଗରୁ ଗାଧେଇ ସାରିଛି, ତ ସେ ପୂଜା କରିସାରିଛି। ମୁଁ ଏବେ ଆଉ ପୂଜା କରିବି ନାହିଁ। ତ ମୁଁ ମୁଣ୍ଡ ଧୋଇଲି ଲରିଆଲର ୟେଲୋ କଲର୍ର ସାମ୍ପୁ ଗୋଟେ ଅଛି, ସେଇଟାରେ। ତ ମୁଁ କେମିତି କ'ଣ କଲି, କେଉଁ ସାମ୍ପୁ ୟୁଜ୍ କରିକି, ମାନେ ସେଇଟା କେମିତି ଭାବରେ ୟୁଜ୍ କରିକି ମୁଣ୍ଡ ଧୋଇଲି, ତ ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ତୁମମାନଙ୍କୁ ସେୟାର କରିବି, ତୁମମାନଙ୍କୁ ଜଣାଇଦେବି। ତ ପୁଅ ଏବେ ବି ଶୋଇଛି। ମୁଁ ଗାଧେଇ ସାରିଲି, ହେଲେ ବି ସେ ଉଠିନି। ସିଏ ଗାଧେଇ ସାରିକି ଦେହଟା ଟିକେ ଥଣ୍ଡା ହେଇଯାଏ ଆଉ ଫ୍ୟାନ୍ ହାୱା ପାଇଲେ ତ ବହୁତ ସମୟ ଶୁଏ। ଏବେ ହିଁ ଯାହା ସକାଳେ ଟିକେ ଶୋଇଥିବ, ଆଉ ଦିନ ସାରା ଶୋଇବ ନାହିଁ। ପୁଣି ସଞ୍ଜ ବେଳକୁ ଯେତେବେଳେ ମାନେ ଟିକେ ଥଣ୍ଡା ହାୱା ଦେବ, ଖରାଟା ପଡ଼ିଯିବ, ସେତେବେଳକୁ ଯାଇକି ସେ ଶୋଇବ। ଏବେ ଆଉ ଜମା ଶୋଇବନି ଉଠିଲେ ଥରେ। ତ ଚାଲ, ମୁଣ୍ଡଟା ପୋଛିକି ଆସିବା। ତ ମୁଁ ମୁଣ୍ଡଟା ପୋଛି ସାରିଛି। ତ ଏବେ ସିଲ୍କ ଆଣ୍ଡ ସାଇନ୍ଟା ଲଗେଇ ସାରିବି। ସିଲ୍କ ଆଣ୍ଡ ସାଇନ୍ ସମସ୍ତେ ହିଁ ପ୍ରାୟ ଲଗାନ୍ତି, ତ ବହୁତ ଭଲ ଲାଗେ। ଏଇଟା ଚୁଟିଟା ପୁରା ସିଲ୍କି କରିଦିଏ। ଆଉ ଏଇଟା ଅଦା ଚୁଟିରେ ହିଁ ପ୍ରାୟ ଲଗାନ୍ତି। ଶୁଖିଗଲେ ଚୁଟିଟା ପୁରା ସ୍ମୁଥ୍ ହେଇଯିବ। ଆଉ ଏଇ ଗରମରେ ଏବେ କିଛି ଲଗେଇବିନି, ମାନେ କ୍ରିମ୍ ଫ୍ରିମ୍ କିଛି ୟୁଜ୍ କରିବିନି। ଜଷ୍ଟ ଏଇ ନାଇସିଲ୍ର ଏଇ ପାଉଡ଼ରଟା ୟୁଜ୍ କରିବି। ବେକରେ ଆଉ ମୁହଁରେ ଟିକେ ଲଗେଇଦେବି, ଥଣ୍ଡାଟା ଫିଲ୍ ହେବ। ଆଉ ଏବେ କିଛି ଲଗେଇବିନି। ତ ଚାଲ, ଚୁଟି ଶୁଖୁ, ଆଉ ଦେଖା ହେବା ଟିକେ ପରେ।
ତ ଗାଇଜ୍, ଗାଧେଇ ସାରିକି ଭୋକ ଲାଗିଲାଣି, ସମସ୍ତଙ୍କୁ ହିଁ ଭୋକ ଲାଗେ, ଗାଧେଇ ସାରିକି ଖାଇବାକୁ ହୁଏ। ତ ଆମେ ଏବେ ଖାଇବା। ତ ଚାଲ, ଖାଇବାରେ କ'ଣ କ'ଣ ଅଛି ଦେଖାଯାଉ। ତ ଦେଖ, ଏଠି ଭାତ, ଚିକେନ୍ କଷା, ଡାଲି ଆଉ ଏଠି ସାଲାଡ଼ କାଟି ନେଇଛି। ତ ଆଜି ପାଇଁ ଏତିକି ହିଁ, ଗରମରେ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଚାଲ ଖାଇବା। ତ ଗାଇଜ୍, ମୁଁ ଏବେ ଖାଇସାରିଲି, ମାନେ ଥକା ଥକା ଲାଗୁଛି, କଥା ବି ହେଇପାରୁନି। ଦେଖ, ପୁଣି ଥରେ ଝାଳ ଫାଳରେ ଭିଜି ଗଲିଣି। ତ ଖାଇସାରିଲେ ଏବେ ଟିକେ ଶୋଇବି। ତ ତୁମମାନଙ୍କୁ ଦେଖାଇ ଦେଉଛି ମୁଁ ବାହାଘରକୁ କେଉଁ ଶାଢ଼ୀଟା ପିନ୍ଧିକି ଯିବି। ଆଉ ତମ ଭାଇ ଡ୍ୟୁଟି ଯାଇଛନ୍ତି, ସେ ଇଭିନିଂ ବେଳକୁ ପଳେଇ ଆସିବେ। ତ ତାପରେ ଆମେ ବାହାଘରକୁ ଯିବା। ତ ରିଲେଟିଭ୍, ମାନେ ରିଲେଟିଭ୍ ନଣନ୍ଦ ହେବେ, ନିଜ ନଣନ୍ଦ ନୁହଁ, ରିଲେଟିଭ୍ରେ ଜଣେ ନଣନ୍ଦ, ମାନେ ତମ ଭାଇକୁ ସେ ଭାଇ ଡାକନ୍ତି। ତ ତାଙ୍କରି ବାହାଘର, ତ ଯିବା ଆମେ, ଡାକିଛନ୍ତି। ତ ଚାଲ ଦେଖେଇ ଦେଉଛି ମୁଁ କେଉଁ ଶାଢ଼ୀଟା ପିନ୍ଧିକି ଆଜି ବାହାଘର ଆଟେଣ୍ଡ କରିବି। ତ ଦେଖ, ଏଇ ଶାଢ଼ୀଟା ପିନ୍ଧିକି ଯିବି। ଏଇ ଶାଢ଼ୀଟା ଦେଖିଛ, ଏଇ ଶାଢ଼ୀଟା ହେଉଛି ମକର ସଂକ୍ରାନ୍ତିରେ ତମ ଭାଇ ମୋତେ କିଣିକି ଦେଇଥିଲେ। ତ ମକରରେ ପିନ୍ଧି ପାରିନଥିଲି, କାରଣ ଏଇଟା ଟେଲର ଯାଇଥିଲା। ତ ଏଇଟା ପିନ୍ଧିକି ମୁଁ ମୋ ମା ଘରକୁ ଯାଇଥିଲି, ଆଉ ଆଜି ପିନ୍ଧିକି ଏଇଟା ବାହାଘର ଯିବି। ତ ଶାଢ଼ୀଟା ବହୁତ ହାଲକା ଶାଢ଼ୀ, ଆଉ କିଛି କାମ ନାହିଁ, ବାସ୍ ଏଇ ବର୍ଡ଼ର କାମଟା ଅଛି। ଏଟା ବି ଏତେ କିଛି ନାହିଁ, ପୁରା ସ୍ମୁଥ୍ ଶାଢ଼ୀଟା ଦେଖିପାରୁଥିବ। ଆଉ ମାନେ ଏପାର ମାନେ ବହୁତ ହାଲକା ଲାଗେ ଶାଢ଼ୀଟା। ତ ଗରମରେ ରାତିରେ ମୁଁ ଭାବିଲି ଅଲଗା କିଛି ପିନ୍ଧିକି ଯିବିନି, ଏଇ ଶାଢ଼ୀଟା ହିଁ ପିନ୍ଧିକି ଯିବି। ଏଇଟା ବହୁତ ଟିକେ ମାନେ ଆରାମ ଲାଗିବ। ତ ଏଇ ଶାଢ଼ୀଟା ପିନ୍ଧିକି ହିଁ ଯିବି। ତ ଚାଲ ଦେଖା ହେବା ଏକାଥରେ ବାହାଘରକୁ ଯାଇକି। ତ ଦେଖ, ଆମେ ବାହାଘର ପହଞ୍ଚି ଯାଇଛୁ। ତମ ଭାଇ ଠିଆ ହେଇଛନ୍ତି, ଆଉ ଇଏ ଜଣେ ନଣନ୍ଦ ଠିଆ ହେଇଛନ୍ତି। ତ ଚାଲ, ଗୀତ ବାଜୁଛି, କିଛି ଶୁଣାଯାଉନି, ତ ଯିବା। ଏଇଟା ହେଉଛି ଗିଫ୍ଟ, ଶାଢ଼ୀଟି ଆଣିଥିଲି। ତ ଦେଖ, ଏଇ ଯେଉଁ ସେଇ କଣ୍ଢେଇଟା ବାବୁକୁ ଆମର ଗାଲରେ ଧରୁଥିଲେ। ତ ଏଇଟା ଦେଖ, ସିଏ ଯେ କନ୍ୟା। ତ ଯିବା ଚାଲ। ଆଉ ଇଏ ଯେଉଁ ବାବୁକୁ କାଖେଇଛନ୍ତି, ଇଏ ଜଣେ ମୋର ବଡ଼ ନଣନ୍ଦ ହେବେ ରିଲେଟିଭ୍ର। ଆଉ ତ ଆମେ ଏଇଠି ସବୁ ଫଟୋ ଉଠାଉଥିଲେ। ତ ଦେଖ, ସମସ୍ତେ କେତେ ମଜା କରୁଛନ୍ତି। ତ ମୁଁ ଭାବିଲି ଟିକେ କଣ୍ଢେଇଟା ସହିତ ଫଟୋ ଉଠେଇବି, ଟିକେ ଭିଡ଼ିଓ କରିବି, ହେଲୋ ହାଇ କରିଦେବି। ଆଉ ମୋ ନଣନ୍ଦ ହେଉଛି ବାବୁକୁ କାଖ କରିଛନ୍ତି। ତ ସେଇ ଟେଡ଼ିଟା ଦେଖ କେତେ ମଜା କରୁଛି, ସମସ୍ତଙ୍କ ସହିତ ଲାଗୁଛି। ବହୁତ ମଜା ଲାଗୁଛି ନା ଟେଡ଼ିଟାକୁ? ତ ଏଠି ବାବୁର ଗାଲ ଧରିକି ସେ ଲାଗୁଛି ବାବୁ ସହିତ। ବାବୁ ଡରୁନି ଟିକେ ବି। କେତେ ସୁନ୍ଦର ନାଚୁଛି ଦେଖ, ହ୍ୟାଣ୍ଡସେକ୍ କରୁଛି। ଆଉ ତମ ଭାଇ ସେଠି ବସିଛନ୍ତି ଦେଖ। ତ ଯିଏ କନ୍ୟା, ଇଏ ହେଉଛନ୍ତି ସେ କନ୍ୟାର ମା, ବାବୁକୁ କାଖ କରିଛନ୍ତି। ତ ଏବେ ଆସିଲୁ ଖିଆ ଦିଆ ପଟକୁ। ତ ଚାଲ ଖାଇବା। ବଫେ ସିଷ୍ଟମ୍ ହେଇଥିଲା ଆଉ ବହୁତ ସୁନ୍ଦର ଆଇଟମ୍ ହେଇଥିଲା। ବହୁତ କିଛି ମାନେ ବେଶୀ ଖାଇପାରିଲିନି, ବଟ୍ ଯେତିକି ଖାଇଲି ଭଲସେ ଖାଇଲି। ତ ଦେଖ, ସମସ୍ତେ ଖାଉଛନ୍ତି। ତମ ଭାଇ ବି ଏଠି ଠିଆ ହେଇକି ଖାଉଛନ୍ତି, ଆଉ ଇଏ ଜଣଙ୍କ ନାନୀ ବି ଖାଉଛନ୍ତି। ତ ମୁଁ ଖାଇସାରିଲି। ତ ଏଇଠି ଦେଖ ଆଇସ୍କ୍ରିମ୍, ଏଠି ପାଏସ, ସେପଟେ ଗୁପଚୁପ ଅଛି। ତ ବାବୁ ଏବେ ଆଇସ୍କ୍ରିମ୍ ଖାଉଛି, ତା ବାପା ତାକୁ ଆଇସ୍କ୍ରିମ୍ ଖୁଆଇ। ତ ଇଏ ଜଣକ ମୋର ମାଉସୀ ହେବେ, ଇଏ ହେଉଛନ୍ତି ମୋର ରିଲେଟିଭ୍ ମାଉସୀ, ଇଏ ମୋ ନଣନ୍ଦଙ୍କ ମା। ତ ବାହାଘର ଆମେ ଖାଇସାରିଲୁ, ଏବେ ଘରକୁ ଯିବା। ତ ଆମ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଟାଟା।